ପୁଣି ମୋ ବସ୍ ଡ୍ରାଇଭରଙ୍କ ଦାଦାଗିରି। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ମୋ ବସ୍, ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଆରୋହୀ। ମୈତ୍ରୀ ବିହାର ଥାନା ସୈନିକ ସ୍କୁଲ ଛକରେ ଘଟିଛି ଏଭଳି ଦୁର୍ଘଟଣା। ଘଟଣାକୁ ନେଇ ବାଇକ୍ ଆରୋହୀ ଜଣକ ମୋ ବସ୍ ଡ୍ରାଇଭରକୁ ପଚାରିବାରୁ ଡ୍ରାଇଭର ଜଣକ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ବାଡ଼େଇବା ପାଇଁ ଧମକ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ବସ୍କୁ ଘେରି ଯାଇଥିଲେ। ଖବର ପାଇ ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଡ୍ରାଇଭରକୁ ପଚରାଉଚରା କରୁଛି।
ତ ଆସୁଥିଲୁ ପଛପଟେ ଯେଉଁ ଭାଇଙ୍କର ପ୍ରୋବ୍ଲେମ୍ ହେଇଥା, ମରିଯାଇଥାନ୍ତେ, ସ୍ପଟ୍ ଡେଥ୍ ହେଇଯାଇଥାନ୍ତେ। ତ ଏ ଭାଇ, ଆମେ ସେପଟୁ ବୁଲେଇକି ଏପଟେ ଆସିଲା ବେଳକୁ ଗୋଟେ ଲେଡ଼ିଜ୍ କଣ୍ଡକ୍ଟର ତାଙ୍କର ଆଉ ଗୋଟେ ବସ୍ରୁ ଓହ୍ଲେଇକି ଏପଟକୁ ଆସିଲେ। ଆସିଲା ପରେ ଇଏ ଭାଇ ଧକିଆ ମାରି ଗୋଟେ ରଡ଼୍ ଧରିକି ଆସିଥିଲେ, ସେଇ ଯେଉଁ ବ୍ଲାକ୍ କଲର୍ ଭାଇ ଯାହାର ଆକ୍ସିଡେଣ୍ଟ ହେଇଥାନ୍ତା ତାଙ୍କୁ ବାଡ଼େଇବା ପାଇଁ। ଇଏ କ'ଣ ପାଇଁ ଏମିତି ହେଉଛନ୍ତି? ତ ଏଇଟା ପାଇଁ ପଦକ୍ଷେପ କିଛି ନେବାକୁ ପଡ଼ିବ ନା।
ଆମର ଯେଉଁ ମୋ ବସ୍ ନୁହଁ କି, ସକାଳୁ ଆଗେ ହେଉଛି ବ୍ରେଥ୍ ମିଟର ଟେଷ୍ଟ ହେବ, ଗାଡ଼ି ଚଢ଼େଇବେ। ଆଉ ଦୁଇରେ ବି ମୁଁ ମଦ ପିଏନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଇଏ ଭାଇ ଯେଉଁ କହିଲେନି କି ଯେଉଁ ସାଇଡ଼୍ରେ ଆସୁଥିଲେ, ତାଙ୍କ ପଛରେ ଜଣେ ଭାଇ ଥିଲେ, ଗୀତାର ଶପଥ ହାତ ରଖି କୁହନ୍ତୁ କେଉଁ ପଟେ ଥିଲେ, କେଉଁ ପଟକୁ ଆଇଲେ। ରଡ୍ ଭିଡ଼ିଓଟା ଅଛି, ଦେଖୁନାହାନ୍ତି? ରଡ଼୍ଟା କିଏ ବାହାର କରିଥିଲା, ଭିଡ଼ିଓଟା ଦେଖୁନାହାନ୍ତି?
ଇଏ ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି ଆଜ୍ଞା, ମୁଁ ମରିଯାଇଥାନ୍ତି, ଚାପି ହେଇଯାଇଥାନ୍ତି ପୁରା। ମୁଁ ଜାଣିନି କ'ଣ ଚଲାଉଥିଲେ। ମୁଁ ଆଙ୍କର ପୁରା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲି। ଇଏ ଏମିତି ମୋତେ କଟ୍ କଲେ, ମାନେ ମୁଁ ମରିଯାଇଥାନ୍ତି।